ଦେଖିଲି ସିଏ ଗୋଟେ କଣ ପ୍ରେସ ମିଟ୍ କରୁଛି। ଆରେ ତମେ କରୁନ ପ୍ରେସ ମିଟ୍, ତମେ ବିଜେଡି ନେତା ହେଇଛ, ପ୍ରେସ ମିଟ୍ କରୁନ। ସିଏ ତାମିଲନାଡୁରୁ ଆସିକି ପ୍ରେସ ମିଟ୍ କରିବ, ତମମାନଙ୍କ କଣ ପାଟିରେ ପଶିଛି, କଥା ବାହାରୁନି?
समझ रहे हो? समझ रहे हो आप? समझ रहे हो ना?
କେତେ ଦିନ ତାକୁ ଘଇତା କରିକି ରଖିବ? ମୁଖ୍ୟମନ୍ତ୍ରୀଙ୍କର ତ ଦେଖା ଦର୍ଶନ ନାହିଁ। ତମେ ଟିକେ କୁହ। ଏଠି ଲୋକ ଏମାନେ ଗୋଟେ ମାଇକିନା ହିସାବ ହେଇଗଲେ। ପାଣ୍ଡୁ ଘଇତା ଆସୁଛି ଭରା, ସିଏ କୋଶ୍ଚିନ୍ କରୁଛି ଧର୍ମେନ୍ଦ୍ର ପ୍ରଧାନକୁ, ସିଏ କୋଶ୍ଚିନ୍ କରୁଛି ବିଜେପି ଲୋକଙ୍କୁ। ଆଉ ତମ ପାଟିରେ କଣ
टपाटप टपाटप टपाटप, मालूम ना?
କାଲି ତମମାନଙ୍କୁ ଗୋଇଠା ମାରିକି ତଡ଼ିଦବ। ଟିକେ ଅପେକ୍ଷା କର ନା, ମୁହଁକୁ ଲାଜ ସରମ ନାହିଁ। ତମେ ଓଡିଆ ନେତା ହେଇକି ତମ ଉପରେ ତାମିଲନାଡୁରୁ ଆସିକି ଘଇତା ଦେଖଉଛି, ତମେ ମାଇକିନା ହେଇକି ବସୁଛ। ଆଉ କେତେ ଦିନ ଏମିତି ପେଲା ଖାଇବ? ତାମିଲନାଡୁ ରାଙ୍କ 2 ରେ ଆସିଲାଣି କୋଟିପତି ଉପରେ। ଆମ ଓଡିଶା ସେମିତି ହେଇକି ଆମେ ବସିବା। ମୁଖ୍ୟମନ୍ତ୍ରୀ ତ ରୋବଟ, ସିଏ ଆସିକି ଏଠି ନେତା ଓଡିଶାରେ ଚାକିରି କରିବ, ଓଡିଶା ଲୋକଙ୍କଠୁ ଟ୍ୟାକ୍ସ ନବ, ଲାଷ୍ଟକୁ ଓଡିଆ ମାନଙ୍କୁ ହିଁ ମାରିବ ଘନ ଘନ।
ये बड़ी अच्छी बात कही आप।
ବିଜେଡିର ନେତା ତ ଜାଣିଛ ଆଉ, ସିନସିନାରୀ ଆଉ ଟେଣ୍ଟ ବାନ୍ଧିଦେବେ, ରୋଡ ସାଇଡ କରିଦେବେ, ପୁରା ଉଖାଡିକି ମୋଡି ଫୋପାଡ଼ି ଦେବେ। ତାଙ୍କ କ୍ୱାଲିଟି ହଉଛି ସେଇଆ। ବିଜେଡିର ନେତା ମାନେ ଜାଣିପାରୁନାହାନ୍ତି, ତା ପାଦ ଧରୁଛନ୍ତି। ପାଦରେ ବୁଟ ପିନ୍ଧିବ, ଭୟଙ୍କର ଗୋଇଠା ଗୋଟେ ମାରିବ, ଛିନଛତର ହେଇକି ତମେ ମେଲିକି ପଡିବ।
हाँ भाई, कैसी लगी?
ହଁ, ନବୀନ ବାବୁ କୋଶ୍ଚିନ୍ କରିବେ ଏଗନେଷ୍ଟ ହିସାବରେ, ସେଟା ଠିକ ଅଛି। ତାମିଲନାଡୁରୁ ଆସିବ, ନବୀନ ରହିକି ଉଙ୍କୁଣି ବାଛିବ। କିଏ କହିବ କଣ ହେଲା କଣ ନାହିଁ? ଆଉ ନିଜେ ତୁ କଣ କରୁଛୁ? ତୁ ଗୋଟେ ପଞ୍ଚାୟତ କ୍ୟାଣ୍ଡିଡେଟ ନୁହଁ, ୱାର୍ଡ ମେମ୍ବର ତୁ ହବୁ ନା ନାଇଁ ଠିକ ନାହିଁ। ଆସିକି ଏଇଠି ବସିକି କଥାବାର୍ତ୍ତା ତୁ କରିବୁ। ତୋ ଜନ୍ମ ମାଟି ତାମିଲନାଡୁ, ତୁ ସେଠି କଣ?